ଦୀନବନ୍ଧୁ ଜଗନ୍ନାଥ ଦୟା କର ଜଗତ।
ତୁମେ ତ ଶ୍ୟାମ ସୁନ୍ଦର। ତୁମେ ତ ଶ୍ୟାମ ସୁନ୍ଦର ମଣିମା, ମୋହିତ ଜୀବନ।
ହ୍ୟାଲୋ, ବାଜା ଆସ୍ତେ, ବାଜାଟା ବେଶୀ ଅଛି, ସାଉଣ୍ଡ।
ସୁଖେ ଦୁଃଖେ ମୋର ଦେଉଛ ହସି, ତୁଳସୀ ଚନ୍ଦନ ଗାଉଛ ବସି। ସୁଖେ ଦୁଃଖେ ମୋର ଦେଉଛ ହସି, ତୁଳସୀ ଚନ୍ଦନ ଗାଉଛ ବସି।
ସୁମରଣ କରି ଆଗକୁ ବଢିବାକୁ ପଡିବ। ସମୟ ସ୍ୱଳ୍ପ।
କୁମୁଣ୍ଡା ସଖୀ।
କିରେ ମା ସୁନା
କୁମୁଣ୍ଡା ସଖୀ।
ଆରେ ବାପା ବା ବୁଝିବ କାହୁଁ ଯଦି ଏକା ମା ପରେ ଆଶ୍ରୟ ରଖିବ, ଆରେ ବିପଦି ଆସିବ କାହୁଁ। ମନ୍ଦାର ଫୁଲରେ ମାଳ ଗୁନ୍ଥିଛି, ବାନ୍ଧିବି ତୁମ ଗଳାରେ। ଯମୁନା ନଦୀ ଖଣ୍ଡି ପରେ ବସି ମାରୁଛ ରଡ଼ି ମତେ କିଏ ଆସିଲା। ସେ କୂଳରେ କିଏ ଥାଇ ଆଉ ମତେ ଡାକୁ ଛତରାଇ ଆଜି ଗଲେ ଠୁକି ଦେବି ମୁହିଁ। ବିନୟ ସମ୍ଭାଳ, ବିନୟ ସମ୍ଭାଳ, ତା ମୁଟା ଧଡ଼ା କିଏ ଆସି ଡାକ। କିଏ କାହିଁ ପାଇଁ ଡାକୁଛ ତୁମ୍ଭ ବାରେ ବାରି, ମୁଁ ତ ପିଲା ଉଡ଼ି। କେଉଁ ଉଦ୍ଦେଶ୍ୟରେ ଡାକୁଛ ମତେ କୁହ ତାରି।
ହେବର ଚେହେରାରେ ଅଛି ଗୋ ଯାଦୁ, ମତେ ଦେଖିଦେଲେ ପିଲା ଭୁଲି ନାଇଁ ପାରୁ। ହାଇ ଗୋ ବାବୁ, ଏନ୍ତା କରି ଟିକେ ଡାକୁଛେ, ଆଣ ତ ତୁମର ନାଉକେ ପାରୁ। ହେବର ଚେହେରାରେ ଅଛି ଗୋ ଯାଦୁ, ମତେ ଦେଖିଦେଲେ ପିଲା ଭୁଲି ନାଇଁ ପାରୁ। ହେବର ଚେହେରାରେ ଅଛି ଗୋ ଯାଦୁ। ମୋର ଚେହେରାରେ ଅଛି ଗୋ ଯାଦୁ, ମତେ ଦେଖିଦେଲେ ପିଲା ଭୁଲି ନାଇଁ ପାରୁ। ଏ ବର ବାଉରା ଦେଉଛେ ଇଶାରା, ଲାପଟିକା ଆନି ତୋର ପାର କର ପରା। ଏ ବର ବାଉରା ଦେଉଛେ ଇଶାରା, ପାର କରି ଦିଅ ଆସି ଡାକୁଛେ ପରା। ମୁଇଁ ଜାନି ଜାନି ମନା କରୁ, ମୋର ଚେହେରାରେ ଅଛି ଗୋ ଯାଦୁ, ମତେ ଦେଖିଦେଲେ ପିଲା ଭୁଲି ନାଇଁ ପାରୁ। ମୋର ଚେହେରାରେ ଅଛି ଗୋ ଯାଦୁ, ମତେ ଦେଖିଦେଲେ ପିଲା ଭୁଲି ନାଇଁ ପାରୁ।
ହ୍ୟାଲୋ
ହଁ ନୀତି ଦିନ ପାର କରୁଛ ଆଜ୍ଞା।
ସବୁଦିନ ଆଲବମ୍ ପଡୁଛ।
ଆଜ୍ଞା।
ଆଜି ଓପନିଂ ବ୍ୟାଟେଲ ଅଛି।
ଆଜ୍ଞା।
ଆଜି ଆଲବମ୍ କିଛି ନାହିଁ।
ଆଜ୍ଞା।
ଛାନ୍ଦ ଚମ୍ପୁ ମାଧ୍ୟମରେ ଯିବ।
ଆଜ୍ଞା।
ନାବକ ତ୍ରିଶୂଳ ଯିବ।
ଆଜ୍ଞା।
ଆଲବମ୍ ଗୋଟେ ପରେ ମୁଁ କାହାକୁ ଦେବିନି।
ଆଜ୍ଞା।
ହେଲା।
ଆମ ଗୋପହରେ ଘର ଶୁଣ ଘାଟ ଦିବର, ଶୁଣ ଘାଟ ଦିବର। ପାର କରି ଦିଅ ଯିବୁ ମଥୁରା ପୁର।
ବାବୁରେ, କହିଲେ କଣ ନା ଆମେ ଗୋପପୁରର ଝିଅ ବୋହୂ ଆସିଛୁ, ପୁଣି ରାଧା ସଙ୍ଗେ ଅଷ୍ଟସଖୀ। ଦେଖିବା ସେଇ ଗୋପ ସବୁ ଝିଅ ପଚାରିବା, ଇଏ ଗୋପପୁରର ଝିଅ ବୋହୂ ନା ରାତି ଅଧିଆ ବେପାର କରି ଆଇଛି? ତେଣୁକରି ଅତିବଢି ଜଗନ୍ନାଥ ଦାସ ଆଜ୍ଞା ପଦେ ଲେଖିଲେ। କଣ ଲେଖିଲେ ନା ଅନେକ ଜନ୍ମ କରି ଗୋପେ ଜନ୍ମିଲେ ବ୍ରଜ ନାରୀ। ସାଧୁ ଯେ ମଳୟ ପବନ କାଷ୍ଟକୁ କରନ୍ତି ଚନ୍ଦନ।
କହିଲେ ରାଧାକୃଷ୍ଣ ହୋଇ
ପ୍ରୀତି ଯେତେବେଳେ ହେଲେ, ହଁ,
ଯେତେବେଳେ ଘଷାଘୁଷି ହେଲେ, ଅନେକ ସମ୍ବନ୍ଧ ଅଛି ତାର, ସଠିକ ଭାବରେ ବୁଝେଇବାକୁ ପଡିବ।
ହଲ ବଉଳ, ହଁ ଗୋ ସଜନୀ, ଅଲ
ଆଲୋ ସହି, ସର୍ବପ୍ରଥମେ ମୋର ପରିଚୟ ଦେବି, ତାପରେ ସଠିକ ଗୋଟି ଗୋଟି କରି ବୁଝାଇବି।
ହଲ ବଉଳ, ହଁ ଗୋ ରାଣୀ।
ହ୍ୟାଲୋ,
ଆହ୍ଲାଦିନୀ।
ରୁହ।
ଆଜ୍ଞା
ତମେ ତ ପରିଚୟ ଦେଇସାରିଲଣି ଯେ ମୁଁ ହଉଛି ରାଧା। ନାବିକୁ ଯୋଉ ପ୍ରଶ୍ନ ପଚାରିଲା ତାର ଉତ୍ତର ଦେଇପାରିବନି?
ଆଜ୍ଞା ଆଜ୍ଞା
ଦିଅ।
ଆଜ୍ଞା, ଲକ୍ଷ୍ୟ କରନ୍ତୁ, ସେ କହିଲେ
କଥା ଆଦୌ ନାହିଁ, ଖାଲି ଗୀତ ମାଧ୍ୟମରେ ଶୁଣିଛୁ, କଥା ଆଦୌ ନାହିଁ, କଥା ପଦେ ବି ନାହିଁ।
ଶୁଣ ଗୋ ତରାଇ ଭାଇ ରେ, ଯାହା ପଚାରୁ ତୁହି, ଠିକ ଠିକ ଭାବେ କହିବି ମନକୁ ଦେଇ। ରାଧା ସଙ୍ଗେ ବସି ଆରେ ପୁଅ, ଆଜ୍ଞା ଲକ୍ଷ୍ୟ କରନ୍ତୁ, ଯାହାହେଲେ ତ କଥା ପଦେ ଆଜ୍ଞା କହିବାକୁ ପଡିବ। ଗୀତଟା ଗାଇଲେ ମାନେ ମଝି କଥାଟା ଆପଣଙ୍କୁ ତ ବୁଝିବାକୁ ପଡିବ ନା ସାର୍? ଆଜ୍ଞା ମୋ କଥା ହେଲା, ସେ କହିଲେ ରାଧାକୃଷ୍ଣ ଘଷାଘୁଷି ହେଇ ତାଙ୍କର ରଙ୍ଗବାସ କଥା କହିଲେ। ମୋ କଥା କହିବାର ହଉଛି ଯେ କଳି ଯୁଗରେ ଯେତେ ଯାହା ଘଷାଘୁଷି ଷୋଳ କଳା ଆଜ୍ଞା, କଳି ଯୁଗରେ ପାନ କରନ୍ତି କିଏ? ଯୋଉ ଗର୍ଭସ୍ଥାନ ଯୋଉମାନେ ବି କରିଛନ୍ତି ଏଇ ନର, କଳି ଯୁଗରେ ଯେତେ ନର ଆଜ୍ଞା ଏହି ହରିନାମକୁ, ଏଇ ସଂକୀର୍ତ୍ତନକୁ ନାମ କରି ସେ ତାଙ୍କ ଗର୍ଭବାସ କରିଛନ୍ତି। ମୋର କହିବା କଥା, ଆଉ ଶୁଣ ଗୋ ନାଉରୀ ମନ କର୍ଣ୍ଣ ଦେଇ, ପଚାରିଲୁ ଯାହା ମତେ, ପଚାରିଲୁ ଯାହା ମତେ, ଆଉ ଠିକ ଠିକ ଭାବେ କହିଲି ବୁଝାଇ, ଆଉ ଠିକ ଠିକ ଭାବେ କହିଲି ବୁଝାଇ, ଶୁଣୁଥା ମନକୁ ଦେଇ, ଶୁଣ ତରାଇ ଭାଇ। ଗର୍ଭେ ରହିଲା ହରି ଥାଇ, ଶୁଣ ତରାଇ ଭାଇ।
ନାବିକ ଭାଇ, ପାର କରିବ?
ଆଜ୍ଞା। କେମିତି କରିବି ମୁଇଁ ତ ସାରେ କିଛି ଭାବି ପାରୁନି। ଏ ଗୋପପୁରର ଝିଅ ବୋହୂ ଭଳିଆ ମତେ ଲାଗୁନାହାନ୍ତି।
ତମେ ଯୋଉ ପ୍ରଶ୍ନ ପଚାରିଲ, ତମ ଉତ୍ତର ମନ ପାଇଲା?
ନା।
ପାର କରିବନି?
କେମିତି କରିବି ସାରେ?
ଆହୁରି ସନ୍ଦେହ ଅଛି?
ପାଇବନି।
ହଁ।
ଯଦି ଅଛି ତାହେଲେ କୁହ।
ଠିକ ଅଛି, ଟିକେ ବାଗେଇକି ଶୁଣୁ ବାବୁରେ। ଆମର ଅତିବଡ଼ି ଜଗନ୍ନାଥ ଦାସ ଆଜ୍ଞା ପୁଣି ପଦିଏ ଲେଖିଲେ।
ତାପରେ ନାହିଁ, ତାପରେ ଛାନ୍ଦ ତୁମକୁ ଗୋଟେ ଗାଇକିରି ତାପରେ ପ୍ରଶ୍ନ ଦିଅ।
ଆଜ୍ଞା ବୋଲ।
ଅସୁବିଧା ଗାଅ।
ପ୍ରିୟ।
ତାଳ ଗୀତ ଗାଇବା ସମୟରେ ତାଳ ପଡ଼ିବ।
ସଜନୀ ରେ, ତୁମେ ଯଦି ଗୋପାଳୀ, ପଚାରିବି ପଦେ ବୁଝାଇ କହିବ। ପଚାରିବି ପଦେ ବୁଝାଇ କହିବ।
ଆଲବମ ତମେ ଗାଇକିନି ପେନାଲଟା ପୁରା ଫୁଲ କରିଦେଉଛ। ତାଳ ପକେଇଲେ କାଇଁ ପେନାଲଟା ବୁଲୁନ? ତମ ତାଳ ପଡୁଛି କି? ତମ ଗୋଡ଼ ପଡୁଛି କି? ଖାଲି ସ୍ୱରରେ ଯାଉଛି, କିନ୍ତୁ ତାଳ ପଡୁଛି କି? ପେଡାଲ କଣ ଦଉଛ? ଆଉ ଆଲବମ କହିଲେ ଗାଇକିନି ଆକାଶରେ ଉଡ଼େଇବ, ତାଳ ପକେଇଲେ କିଛି ଆକାଶକୁ ଆସିବନି।
ବାବୁରେ, ବୁଝିପାରୁନାହାନ୍ତି, ପୁଣି କଥା ଆକାରରେ ବୁଝେଇବାକୁ ପଡିବ। ଆଉ
ବୁଝେଇଲେ ଭଲ ବୁଝେଇବୁ।
ନାବଟା ମୋର ଦୁଇ ଖଣ୍ଡ ହେଇଯାଇଛି। ୟା ପୂର୍ବରୁ ତମେ ଯାହା ବୁଝେଇଲ ମୁଁ ବୁଝିଲି।
ହଁ
ନାବଟି ମୋର ଦୁଇ ଖଣ୍ଡ ହେଇଯାଇଛି, ଖଣ୍ଡେ ନାବ ତଳେ ପଡି ରହିଛି, ଖଣ୍ଡେ ଉର୍ଦ୍ଧ୍ୱରେ ଭାସୁଛି।
ହଁ ହଁ ହଁ,
କେମିତି ନେବି ନାବଟା ଟିକେ ବୁଝେଇଲେ କରିବି ଆଉ।
ପୁରା ପାଗରେ ବୁଝେଇବି ବଜା। ଆଜ୍ଞା ଲକ୍ଷ୍ୟ କରନ୍ତୁ, ଆମର ନୃସିଂହ ପୁରାଣରେ ବୃନ୍ଦାବନ ଦାସ ଗୋଟିଏ ସୁନ୍ଦର କଥା କହି ଯାଇଛନ୍ତି। କହିଲା, ଏହି ମନ ଯେବେ ପ୍ରସନ୍ନ ହୋଇ ମିଳଇ ଭୟ ବରରେ, ମିଳଇ ଭୟ ବର। ଆଉ ଏହି ମନ ଯେବେ ପ୍ରସନ୍ନ ନ ହୋଇ, ଆଉ ଏହି ମନ ଯେବେ ପ୍ରସନ୍ନ ନ ହୋଇ, ହୋଇଥାଏ ନାର ଖାର ଶୁଣରେ ଧୀବର। ସୁମନେ ଚିନ୍ତା କର ଶୁଣରେ ଧୀବର। ଆଜ୍ଞା ମୋର କହିବାର କଥା ହେଲା, ଆମର ତ ନୃସିଂହ ପୁରାଣରେ ବୃନ୍ଦାବନ ଦାସ ସୁନ୍ଦର ଭାବରେ କହିଛନ୍ତି, ଯଦି ମନ ପ୍ରସନ୍ନ ଅଛି ତାହେଲେ ସବୁ କିଛି ଅଛି।
ତମର କଥା ଗାଇବା ସହିତ ଅଧିକ ନା ଗୀତ ଗାଇବା ସହିତ ଅଧିକ?
ଗୀତ
ଗୀତରେ ଗାଅ, ମତେ ବୁଝାଅ। ଆମେ ବସିଛୁ ଗୀତ ଶୁଣିବା ପାଇଁ, ବୁଝିପାରିବ କଥା ପଦ ବଦଳିବ।
ହାଣ୍ଡାକୁ ଗପ ଗଇଆ ନବାଣ ହରି ଚରଣ ଦୁଇ ନାବ ଯେ କରଇ, ଏ ଭବ ସଂସାରୁ ସେହି ପାର ଯେ ହୁଅଇ।
ନାବିକ କଣ ପଚାରିଲା?
ଆଜ୍ଞା, ସେ କହିଲେ ଆମର ନୌକାଟି ହଉଛି ଭଙ୍ଗା। ମୋ କହିବା କଥା
ପ୍ରଶ୍ନ ବୁଝିଛ?
ଆଜ୍ଞା।
କଣ ବୁଝିଲ ପ୍ରଶ୍ନ?
ଆଜ୍ଞା, ତାକୁ କହିବା କଥା ହେଲା ନାବଡ଼ି ତାଙ୍କର ଦିଖଣ୍ଡ ହେଇଯାଇଛି, ଖଣ୍ଡିଏ ତଳେ ପଡିଛି ଆଉ ଖଣ୍ଡିଏ ଉପରେ ଭାସୁଛି।
ହଁ, ତା ଉପରେ ସବୁ ଦିଅ। ଦାସ ଏଇଆ କହିଲେ, ସେ ନୃସିଂହ ପୁରାଣ ଏଇଆ କହିଲେ, ମତେ କାହିଁ ବୁଝଉଛ? ତା ନାଭଡ଼ା ତିନି ଖଣ୍ଡ ହେଇଯାଇଛି, ତା ନାଭଡ଼ାକୁ ଯୋଡ଼ି ଦିଅ, ତମକୁ ପାରି କରିବ।
ଆଜ୍ଞା। ଆଲେ ବଉଳ।
ଆଉ ନାହିଁ, ସମୟ ନାହିଁ, କଳି ଲାଗ, ଆରମ୍ଭ କର।
ଆଜ୍ଞା,
ଢଗ ନାହିଁ, ଢମାଳି ନାହିଁ, କଥା ନାହିଁ, ପଦେ ବି ନାହିଁ।
କିଛି ନାହିଁ,
ତମ ଜିନିଷ ଭଲ ହେଲେ ଯତ୍ନ ନାହିଁ।
ଯତ୍ନ ଥିଲା କିରା କରିବା।
କରିବ।
ହ୍ୟାଲୋ। ମାରେ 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 ମାରେ। ମାଛି ମାରି କିମ୍ବା ହାତ ବନ୍ଧାଇବି ରେ, ହାତ ବନ୍ଧାଇବୁ। ମାଛି
ତମ
ସୁନା ସାଙ୍ଗେ କେବେ ପିତଳ ସମାନରେ, ପିତଳ ସମାନ।
ଛୋଟ ଜାତି।
ଜାତି ଗୌରୁଣୀ।
ଛୋଟ ଜାତି।